କାହୁଁ ଆରମ୍ଭ ଦୋଳ ପୂନେଇଁ। ଦ୍ୱାପର ଯୁଗର କଥା। ରାଧାରାଣୀ ଅଙ୍ଗର ଅଳଙ୍କାର ଖୋଲି ବାଲିରେ ପୋତିଦେଇ ଜଳକ୍ରୀଡ଼ା କରୁଥିବା ଅବସ୍ଥାରେ ଶଙ୍ଖଚିଲ ତାକୁ ଖାଦ୍ୟ ଭାବି ଝାମ୍ପିନେଲା। ଯେତେବେଳେ ଜାଣିଲା ତା ଖାଦ୍ୟ ନୁହଁ, କାନଫୁଲକୁ ତଳକୁ ପକାଇ ଗଛ ଡାଳରୁ ଉଡ଼ିଗଲା। ସୁଦାମା ସେଇ ରାସ୍ତା ଦେଇ ଯାଉଥିଲେ। ଉଜ୍ଜ୍ୱଳ କାନଫୁଲ ହଳକ ନଜରରେ ପଡ଼ିଲା। ତାକୁ ଉଠେଇ ସୁଦାମା ସଖା କହ୍ନେଇଙ୍କୁ ଦେଲେ। କହ୍ନେଇ ତ ରସିକ ଶେଖର। ମନରେ ଆସିଲା, ଏ କାନଫୁଲ ପିନ୍ଧୁଥିବା ରମଣୀମଣି କେତେ ସୁନ୍ଦର ହୋଇଥିବେ। ରମଣୀମଣିଙ୍କୁ ଖୋଜିବା ପାଇଁ ଉପାୟ ପାଞ୍ଚିଲେ। ବିମାନ ନିର୍ମାଣି ସାହି ସାହି ବୁଲିବା ଚିନ୍ତା କଲେ, କାନଫୁଲ ଦେବା ସହ ସେ ରମଣୀଙ୍କୁ ଦେଖିବା ପାଇଁ। ବିମାନରେ ଝୁଲୁଥିଲା ପଟଳ। ସଜା ହୋଇଥିବା ବିମାନରେ ରଙ୍ଗ ମାରି ଗୋପବାଳଙ୍କ ସହ କହ୍ନେଇ ଶୁକ୍ଳ ଦଶମୀରେ ବିମାନରେ ପଟଳ ଝୁଲେଇ କାନ୍ଧେଇ ଚାଲିଲେ। ଘଣ୍ଟ, ଘଣ୍ଟା, ଭେରୀ, ତୁରୀ ସବୁ ସହ ନିଜ ଘରୁ ଆରମ୍ଭ କଲେ। ମାତା ଯଶୋମତୀଙ୍କୁ ଦୃଶ୍ୟମାନ ହେଲେ ବିମାନରେ ଗୋବିନ୍ଦ। ତା ପରଦିନ ନନ୍ଦଙ୍କ ନିର୍ଦ୍ଦେଶରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ବିମାନ ଘର ଘର ବୁଲିଲା। ସେଥିରେ ବସିଲେ କହ୍ନେଇ। ଗୋପାଳ ବିମାନ କାନ୍ଧେଇ ଚାଲିଲେ। ଶେଷରେ ବିମାନ ପହଞ୍ଚିଲା ଚନ୍ଦ୍ରସେଣାଙ୍କ ଘରେ। ବିମାନରେ ଝୁଲା ହୋଇଥିବା କାନଫୁଲ ଦେଖିବା ସହ ପ୍ରଭୁଙ୍କୁ ଏକୁଟିଆ ବସିଥିବାର ଦେଖି ରାଧାରାଣୀ ଭାବିଲେ, ପ୍ରଭୁ ଏକା ବୁଲିଲ ମୋତେ ନ ନେଇ, ଏ ପ୍ରାଣେ ମୋର ଲୋଭ ନାହିଁ, ଜଳେ ମୁଁ ଝାସ ଦେବି ଯାଇ। ଲଳିତା ଦେଲେ ଏ ବାରତା କହ୍ନେଇଙ୍କୁ ପଡ଼ିଗଲା ଚିନ୍ତା। ଲଳିତା ଦେଲେ ସେ ବାରତା କହ୍ନେଇଙ୍କୁ ପଡ଼ିଗଲା ଚିନ୍ତା। ଓଗାଳିଲେ ପଥରାଇଙ୍କର ମନବାଞ୍ଛା ପୂର୍ଣ୍ଣ ରାଧାଙ୍କର। କଥା ଦେଲେ ସଙ୍ଗରେ ଧରି ବୁଲିବେ ବୋଲି। ଏ ଉତ୍ସବ ଜଗତ ପାଳିବ, ଆଉ ବିମାନରେ ରାଧାକୃଷ୍ଣଙ୍କର ଯୁଗଳ ପ୍ରତିମା ରହିବ। ଅଭିମାନ ତେଜ ରାଧାରାଣୀ ଯୁଗଳ ମୂରତି ସଙ୍ଗ ଜଗତ ଯେ ଜାଣି। ଅଭିମାନ ତେଜ ରାଧାରାଣୀ ଯୁଗଳ ମୂରତି ସଙ୍ଗ ଜଗତ ଯେ ଜାଣି। ସେବେଠୁ ବିମାନରେ କାନଫୁଲ ଝୁଲା ହେବା ସହ ରଙ୍ଗ ବେରଙ୍ଗ ସାଜସଜା ରାଧା ଗୋବିନ୍ଦ ଦ୍ୱାର ଦ୍ୱାର ବୁଲି ଭୋଗ ଖାଇ ଯାଆନ୍ତି। ଶେଷରେ ହୁଏ ମେଳଣ। କାନଫୁଲ ହଜିଲାରୁ ହେଲା ଏତେ ଲୀଳା, ରଙ୍ଗମାଟି ସାଜିଲା ଅଭିର, ପ୍ରକୃତି ପୁରୁଷ ଲୀଳା ଖେଳା। କାନଫୁଲ ହଜିଲାରୁ ହେଲା ଏତେ ଲୀଳା, ରଙ୍ଗମାଟି ସାଜିଲା ଅଭିର, ପ୍ରକୃତି ପୁରୁଷ ଲୀଳା ଖେଳା।